ଦର୍ଶକ ବନ୍ଧୁ, ମୋର ଏଇ ସୋନାଲି ଦେଶୀ କୁକୁଡ଼ାମାନଙ୍କର ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯେତିକି ରୋଗ ଆସିଛି, ଯେତିକି ଅସୁବିଧା ହେଇଛି, ସେସବୁ ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କଭର୍ କରିବି ଆଉ ୟାର ସମାଧାନ ବି। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ଯେଉଁ କୁକୁଡ଼ା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୋର ସୋନାଲି ଦେଶୀ କୁକୁଡ଼ା। ମୁଁ 500 ଚିକ୍ସ ଆଣିଥିଲି। 500 ସହିତ ମୋତେ 2% ଫ୍ରି ମିଳିଥିଲା, ମାନେ 10ଟି କୁକୁଡ଼ା ଫ୍ରି ମିଳିଥିଲା। ତ 510ରୁ ବର୍ତ୍ତମାନ ମୋର ଅଛନ୍ତି 455। 55ଟି ମୋର ମୋର୍ଟାଲିଟି ହେଇଯାଇଛି। ତ ମୋର୍ଟାଲିଟି ହେବାର ବହୁତ ପ୍ରକାର କାରଣ ରହିଛି। ସେ କାରଣ ମୁଁ ଆପଣମାନଙ୍କୁ ଏବେ ବୁଝେଇବି। ମୁଁ ଫାଷ୍ଟ ଯେତେବେଳେ ଚିକ୍ସ ନେଇକି ଆସିଲି, ଗୋଟେ ବ୍ୟାଗ୍ ଫ୍ରି ଷ୍ଟାର୍ଟର ଫିଡ଼୍ ଦେଇଛି। ଯେଉଁ ବ୍ରଏଲର୍ ପାଇଁ ଫ୍ରି ଷ୍ଟାର୍ଟର ଆସୁଛି, ସେଇଟା ଦେଇଛି। ତାପରେ ବର୍ତ୍ତମାନ କଣ୍ଟିନ୍ୟୁ ଷ୍ଟାର୍ଟର ଫିଡ଼୍ ମୁଁ ଲଗେଇ ରଖିଛି। ଯେଉଁ ଆମର ବ୍ରଏଲର୍ ପାଇଁ ଷ୍ଟାର୍ଟର ଫିଡ଼୍ ଆସୁଛି, ସେ ଷ୍ଟାର୍ଟର ଫିଡ଼୍ ଏମାନଙ୍କୁ ଦେଉଛି। ତ ଚିକ୍ସ ଆଣିଲା ପରେ 3-4 ଦିନ ପରେ ଗୋଟେ ସମସ୍ୟା ଆସିଲା, ସେ ହେଉଛି CRD। CRD ଆସିଲା ପରେ ଆପଣମାନେ ଜାଣିଥିବେ, କୁକୁଡ଼ାମାନେ ପାଟି ଖୋଲା କରିକି ଧକେଇକି ମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ତ ଜାଣିଦେବେ ଯେ CRD ହେଇଯାଇଛି। ତ ଇଏ ବହୁତ କାରଣ ଯୋଗୁଁ ହେଇଛି, ଯେମିତିକି ଗରମ ତ ହେଇଛି, ତା ସହିତ ଏମାନଙ୍କର ସ୍ପେସ୍। ଦର୍ଶକ ବନ୍ଧୁ, ସବୁଠୁ ମୁଖ୍ୟ ପଏଣ୍ଟ ହେଉଛି ଏମାନଙ୍କର ଜାଗା, ମାନେ ଏମାନଙ୍କୁ ସ୍ପେସ୍। ଆପଣ ଯଦି ସ୍ପେସ୍ ଠିକ୍ସେ ଦେଇପାରୁଛନ୍ତି ଫାଷ୍ଟରୁ ଲାଷ୍ଟ ଯାଏଁ, ତାହେଲେ ଆପଣ ଆରାମସେ ସକ୍ସେସ୍ ହେଇପାରିବେ। ଏମାନଙ୍କର ଠିକ୍ ଜାଗା ଆପଣମାନେ କେମିତି ଜାଣିପାରିବେ? ତ ସେ ହେଉଛି, ଆପଣ ଦେଖନ୍ତୁ, ଗୋଟେ ଜାଗାରେ ମାନେ ଗୋଟେ କୁକୁଡ଼ା ଗୋଟେ ଜାଗା ଯେତିକି କଭର୍ କରୁଛି, ତାକୁ ସେତିକି 3 ଗୁଣା ଜାଗା ଦରକାର। ତ 500 ଯଦି କୁକୁଡ଼ା ଆଣୁଛନ୍ତି, ଆମେ ସେଥିପାଇଁ 500 ସ୍କୋୟାର ଫିଟ୍ ରଖିଦେଉଛୁ, କାହିଁକି ନା 1/4 ସ୍କୋୟାର ଫିଟ୍ରେ ଗୋଟେ ବଡ଼ କୁକୁଡ଼ା ରହିଯାଏ ମାଂସ ପର୍ପଜରେ ଯଦି ଆମେ ଫାର୍ମିଂ କରୁଛେ। ତ ସେଥିପାଇଁ 3 ଗୁଣା ଜାଗା ଦରକାର ହୋଇଥାଏ। ତାହେଲେ CRDର ସମସ୍ୟା ଆରାମସେ ସମାଧାନ ହେଇଯିବ, ଯଦି ଆପଣମାନେ ଠିକ୍ସେ ଜାଗା ଦେଇପାରୁଛନ୍ତି। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଖୁମ୍ପା ଖୁମ୍ପିର ସମସ୍ୟା। ଏମାନେ କାହିଁକି ଖୁମ୍ପା ଖୁମ୍ପି ହୁଅନ୍ତି? ଆକ୍ଚୁଆଲି ଏମାନଙ୍କର କ୍ୟାଲସିୟମ୍ ଯୋଗୁଁ, ତା ସହିତ ଏମାନେ ଯେଉଁ ଥଣ୍ଟ ମାନେ ବଡ଼ ହୋଇଯାଇଥାଏ 10 ଦିନ, 12 ଦିନ, 15 ଦିନ ପରେ, ତ ସେଇ ଥଣ୍ଟକୁ କାଢ଼ିବାକୁ ପଡ଼ିଥାଏ। ନହେଲେ ଏମାନେ ନିଜକୁ ଖୁମ୍ପା ଖୁମ୍ପି କରନ୍ତି, ତା ସହିତ ଅନ୍ୟମାନେ ଖୁମ୍ପା ଖୁମ୍ପି କରନ୍ତି। ଅନ୍ୟମାନେ କାହିଁକି ଖୁମ୍ପା ଖୁମ୍ପି କରନ୍ତି? କାହିଁକି ନା ଲାଲ ଜିନିଷ ଦେଖିଲେ ଏମାନେ ଆଟ୍ରାକ୍ଟିଭ୍ ହୁଅନ୍ତି। ତ ସେଥିପାଇଁ ଏମାନେ ପରସ୍ପରକୁ ଖୁମ୍ପା ଖୁମ୍ପି କରନ୍ତି, ମାନେ ଯାହାର ବ୍ଲଡ଼ ବାହାରିଲା ତାକୁ ଖୁମ୍ପା ଖୁମ୍ପି କରନ୍ତି। ତ ସେଥିପାଇଁ ଆପଣମାନେ କ୍ୟାଲସିୟମର କୋର୍ସ ଠିକ୍ସେ କରିବେ ସେକେଣ୍ଡ ସପ୍ତାହରେ। ନେକ୍ସଟ ଆପଣମାନେ ଥଣ୍ଟ କାଟିବାକୁ ପଡ଼ିବ, 10-12 ଦିନ ପରେ ଥରେ କାଟିବାକୁ ପଡ଼ିବ। ତାପରେ 15-20 ଦିନ ପରେ ନେକ୍ସଟ ଆଉ ଥରେ ଥରେ କାଟିଲେ ଏ ସମସ୍ୟା ଆପଣମାନଙ୍କର ଆଉ ଦେଖାଯିବନି। ତାପରେ ଥାର୍ଡ଼ ପ୍ରୋବ୍ଲେମ୍ ହେଉଛି ଗରମ। ଗରମ ଯୋଗୁଁ ବହୁତ ମାନେ ଚିକ୍ସ ମୋର୍ଟାଲିଟି ହେଇଥାନ୍ତି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଚାଳ ପକାଇ ଦେଇଛି। ଏଭଳି ଆପଣମାନେ ଚାଳ ପକାଇ ପାରିବେ। ତାପରେ ଫ୍ୟାନ୍ ବି ଲଗା ହେଇଛି। ତାପରେ ଯେତେବେଳେ ଯାଇ ମାନେ ଖରା ହେଇଥାଉଛି, ସେତେବେଳେ ଆପଣମାନେ ଗୋଟେ ଥର, ଦୁଇଥର ଏମିତି ପାଣି ପକାଇଥାନ୍ତୁ, ମାନେ ଚାଳରେ। ଚାଳ ଉପରେ ପାଣି ପକାଇଲେ ହ୍ୟୁମିଡ଼ିଟି ଭଲ ରହିବ। ହ୍ୟୁମିଡ଼ିଟି ଭଲ ରହିଲେ ଏମାନଙ୍କର ମୋର୍ଟାଲିଟି ପୁରା କମ୍ ହେଇଯିବ, ମାନେ ଜିରୋ ହେଇଯିବ। ତ ସେଥିପାଇଁ ଆପଣମାନେ ଏଇ ତିନୋଟି ଜିନିଷ ଧ୍ୟାନ ରଖନ୍ତୁ। ଆଉ ଯଦି ଜାଗାର ବି ମାନେ ଠିକ୍ ଜାଗା ଦେଉଛନ୍ତି ଆପଣମାନେ, ତାହେଲେ ବି ଏମାନଙ୍କର ମୋର୍ଟାଲିଟି ହେବନି। ଜାଗା ଦ୍ୱାରା, ପାଣି ଯଦି ନ ଛିଞ୍ଚୁଛନ୍ତି ତାହା ଦ୍ୱାରା, ଯଦି ଆପଣମାନଙ୍କର ଟିଣ ଅଛି ତାହା ଦ୍ୱାରା, ଏମିତି ବହୁତ ପ୍ରକାର କାରଣ ଯୋଗୁଁ ଏମାନଙ୍କର ମୋର୍ଟାଲିଟି ହେଇଥାନ୍ତି। ତାପରେ ଆପଣମାନେ ଖରାବେଳେ ଦୁଇଥର ଯାଏଁ ମାନେ ପାଣି ଦେବେ। ଯଦି ଆପଣମାନେ ତାଜା ପାଣି, ଥଣ୍ଡା ପାଣି ଦେଉଛନ୍ତି, ତାହେଲେ ଏମାନଙ୍କର ମୋର୍ଟାଲିଟି ପୁରା କମ୍ ହୋଇଯାଏ, ଏମାନେ ବହୁତ ଜଲ୍ଦି ଗ୍ରୋଥ୍ କରନ୍ତି। ତ ସେଥିପାଇଁ ଏଇ ଚାରି ପାଞ୍ଚଟି କଥା ଆପଣମାନେ ଧ୍ୟାନରେ ରଖନ୍ତୁ। ତାପରେ ଏମାନଙ୍କର ମାଟି ଖାଇବା ସମସ୍ୟା ବି ପ୍ରୋବ୍ଲେମ୍ ହେଇଥାଏ। ମାଟି ଏମାନେ କାହିଁକି ଖାଆନ୍ତି? କାହିଁକି ନା କ୍ୟାଲସିୟମ୍ ଯେତେବେଳେ କମ୍ ହେଉଛି ଏମାନଙ୍କୁ, ତାହେଲେ ଏମାନେ ମାଟି ଖାଇବା ଷ୍ଟାର୍ଟ କରିଥାଉଛନ୍ତି। ମାଟି ଖାଇଲେ ଏମାନଙ୍କର ପେଟର ରୋଗ ଟିକେ ବଢ଼ିଯାଏ। ତ ସେଥିପାଇଁ କ୍ୟାଲସିୟମର ଧ୍ୟାନ ରଖୁଥିବେ ଆପଣମାନେ। ବଡ଼ ହେଇଗଲା ପରେ ବି କ୍ୟାଲସିୟମ୍ ଦେବା ନିହାତି ଦରକାର ହେଇଥାଉଛି। ଆଉ ଖରା ଟାଇମ୍ରେ ଆପଣମାନେ ବ୍ରୋଟନ୍କୁ ୟୁଜ୍ କରିଥାଉଛନ୍ତି, ମାନେ ୟୁଜ୍ କରିଥାନ୍ତୁ। ବ୍ରୋଟନ୍ଟା ଆକ୍ଚୁଆଲି ମାନେ ଯେଉଁ ପାଚକ ଶକ୍ତି ବଢ଼େଇବା ପାଇଁ।